ଆମେ 12-14 ବର୍ଷ ଯାଏଁକେ ଝିଅ କ'ଣ ପୁଅ କ'ଣ ସବୁ ନଙ୍ଗଳା ହେଇକି।
14 ବର୍ଷ ଯାଏଁ?
14, 15 ଏମିତି। ଆଉ କିଛି ନଥିଲା ପିନ୍ଧିବାକୁ।
ତାଙ୍କ ପିନ୍ଧିବା ପାଇଁ ବି କିଛି ନଥିଲା?
କିଛି ନଥିଲା। ଏଇ ଜାଡ଼ ଦିନେ ବାପ।
ଗୋଟେ କଥା, ଖାଇବା ଜିନିଷ କ'ଣ ଥିଲା ସେତେବେଳେ? ଖାଉଥିଲେ କ'ଣ ଲୋକ?
ଖାଉଥିଲେ ଏ ବେଶୀ ହେଉଛି ଏ ମାଣ୍ଡିଆ, ବିରି, ଆଉ ଯେଉଁ ଚୈତାଳି କୋଳଥ, ମୁଗେଇ କୋଳଥ, ସେଗୁଡ଼ା ଭାରି ଯାଉ, ଡାଲି ଏଇଆକୁ ଖାଆନ୍ତି। ମଦରଙ୍ଗା ଶାଗ ଏକାରି ଶିରା ଶିରା ଆଣିକି ଖଅଡ଼ିବି।
ଆଉ ଧାନ ତ ହୁଏ ନା ପରେ ଚାଷ କ'ଣ କରନ୍ତି ବିଲରେ ନା ପଡ଼ିଆ 12 ମାସ ପଡ଼ିଆ?
ନା, ବୁଣନ୍ତି।
କ'ଣ କ'ଣ ସବୁ ଲୋକ ଫସଲ କରନ୍ତି?
ଏଇ ସାଦ ଧାନ ସିଆଡ଼ୁ ଯାଇକି ଆଣିକି ଓ ଷୋଳଙ୍ଗପୁର ଫୋଳଙ୍ଗପୁର ସିଆଡ଼ୁ ଯାଇକି ଆଣନ୍ତି।
ଧାନ ବି ଏଠି?
ଆଉ ଡେରା ପଟ୍ଟାମୁଣ୍ଡେଇରୁ ଚାଉଳ ଆଣିକି ବେପାର କରିବେ। ଆଜି ତତେ ଦେବେ ଗାଧୁଆ ବେଳେ ଶାମୁକା ଦେଖିନୁ ଏଇଖିଣା? ଶାମୁକା ଦେଖିଛୁ?
ନା।
ଶାମୁକା ସେ ଯୋଉ ଆମ ଚୁଆରେ ହଦ ଚୁଆ, ପିରାଡ଼ିଆ ସବୁ ସବୁ ପାଟିରେ ଏଡ଼େ ଏଡ଼େ ଶାମୁକା। ସେ ଶାମୁକା ତାକୁ କ'ଣ
ବାଡ଼ାନା ବାଡ଼ାନା ବାଡ଼ାନା, ଯେତେ ଟିକେ ସନ୍ଦେହ ହବ ଯାହା କରିବ।
ପଚିକି ସେ ଶାମୁକା ତାର ଫାଳ ହେଇକି ଦୁଇଟା, ଗୋଟେ ସମୟ ଦୁଇ ଫାଳି। ସେ ଶାମୁକା ରଖିଥିବେ, ଶାମୁକା ତତେ ଭାତ ଦେବେ। ମାନେ ଏଡ଼ିକି ଇଏ ନଥିଲା, ଖରିକା ଫରିକା କିଛି ନଥିଲା, କଢ଼େଇ ଫଢ଼େଇ କିଛି ନଥିଲା, ସବୁ ମାଟିରେ, ମାଟି କଢ଼େଇ, ମାଟି ତାୱା।
ଓ, ସେତେବେଳେ ଧାତୁ ବି କିଛି ନଥିଲା, ଧାତୁ ବି କିଛି ନଥିଲା, ଖାଲି ମାଟିରେ ସବୁ।
ହଁ, ସବୁ
ଭାତ ଡାଲି ମାଟିରେ, ମାଟି ଇଏ ହାଣ୍ଡିରେ ହୁଏ।
ହଁ, ମାଟିରେ ହାଣ୍ଡି, ମାଟି କଢ଼େଇ, ମାଟି ପଲମ, ଆଉ ଚଟୁ କରିବେ ଆମ୍ବ ଡାଳ ଆଉ ମାନେ ବାଉଁଶ ଡାଙ୍ଗ ବତା ଫାଳିଆରେ।
ସେଇଥିରେ ସବୁ ଚଟୁ ବତା ଭଳିଆରେ ଚଟୁ।
ଆଉ ସେ କଥା ବାପ କାହିଁ?
ଏ ତ ଭଗବାନ, କେମିତି ଚଳୁଥିଲେ ଲୋକ।
ଆଉ ସେତେବେଳେ ଯେତେବେଳେ ଜାଡ଼ ଦିନେ ଏ ଯୋଉ ଚେନି ବୋର
ଆଚ୍ଛା, ଗୋଟେ କଥା, ସେ ମହାନ୍ତି ଘର ଯୋଉ ଦୋକାନ କରିଥିଲେ ସେତେବେଳେ ବିକ୍ରି କ'ଣ ସବୁ ହଉଥିଲା? ସେ ଦୋକାନରେ ସବୁ କ'ଣ ବିକ୍ରି କ'ଣ? ଧର ଆଜିକାଲି ତ ଏତେ
ତେଲ, ହଳଦୀ, ସୋରିଷ, ଲଙ୍କା, ଫୁଟଣ ସବୁ, ଜୋତା ସବୁ।
ତେଲଟା ବିକ୍ରି। ଏସବୁ ଜିନିଷ ସେତେବେଳେ ସବୁ ମୁଖ୍ୟତଃ
ସବୁ କାନ୍ଧେଇକି ଆଣନ୍ତି।
କାନ୍ଧେଇକି ସବୁ ଆଣନ୍ତି।
ଆଉ
ଆଉ ହଁ, ଏ ଯୋଉ ସିଏ ଫେରେ ଉଠେଇକି ଆଣୁଥିବ ନା, ସିଏ ଫେରେ ଆଣି ମାର୍କେଟିଂ କରିକି ଦଉଥିବ ନା?
ହଁ।
ସେ କୋଉଠୁ ଆଣେ?
ଆଣିକି ତାର ସେଠି ବେପାର
ବଜାର କୋଉଠି ଆମର ଧର ଏଠି ବଡ଼ ବଜାର?
ଶଗଡ଼ ଗାଡ଼ି ଥିଲା।
ଓ, ଗାଡ଼ି ଥିଲା ଶଗଡ଼। ଓ ହଁ, ଗାଡ଼ି ଶଗଡ଼।
ଶଗଡ଼ ଗାଡ଼ିରେ ସେତେବେଳେ ତାକୁ କହନ୍ତି ହୁଣ୍ଡି ମାଲି। ସେ ସବୁ ଗାଡ଼ିରେ ନଦିକି ଆଣିକି ସେ ତାର ରଖି ସେଇଠି ତାର ବେପାର କରିବ ଦୋକାନରେ। ଆମ ପିଲାବେଳେ ଏଇଆ।
ନା, ମୁଁ ମୋ ଜୀବନରେ ଶୁଣିଥିବା କଥା କହିବି ଗୋଟେ କଥା। ମୁଁ ଶୁଣିଛି ଗୋଟେ ଖଡ଼ଗପୁରରେ ଗୋଟେ କୋଉ ଯୁଗରେ ବଜାର ଥିଲା, ହଇତ 50 ବର୍ଷ 70 ବର୍ଷ ତଳେ ପରେ, 30 ବର୍ଷ 50 ବର୍ଷ ତଳେ କୁଆଡ଼େ ଖଡ଼ଗପୁର ଥିଲା ଆମର ମାର୍କେଟ, ମାନେ ହାଟ ବଜାର। ଏଠୁ ମେଦୁଆ କୂଳରୁ କାଇପଡ଼ା।
ଥିଲା କାଇପଡ଼ା ଥିଲା।
ଏଠୁ ମେଦୁଆ କୂଳରୁ ଯେଉଁ ବଡ଼ ବେପାରୀ ସବୁ ଯାଆନ୍ତି, ଯାଇକି ନଈ ପାରି ହେଇକି ଖଡ଼ଗପୁର ବଜାର ବ୍ୟବସାୟ କରି ଫେରିକି ଆସନ୍ତି, ଆଣିକି ଆମ ଏଠି ବ୍ୟବସାୟ ହୁଏ। ଡଙ୍ଗା, ଅଧିକାଂଶ ଡଙ୍ଗାରେ ହିଁ ନଈ ପାରି ହେଇକି ବି ବ୍ୟବସାୟ କରନ୍ତି। ଖଡ଼ଗପୁର ବା ଡଙ୍ଗା ଧାଡ଼ି ଲାଗେ। ସେ ବୁଢ଼ା ମୋତେ କହେ, କହ ଆମ ଏ ଦୋକାନରୁ ମୋ ଭାଇ ଯେଉଁ ଦୋକାନଟା କରିନି, ସେଇ ଦୋକାନରେ ଯିଏ ମାଲିକ ନା ପାଗଳା ସାମଲ, ପାଗଳା ସାମଲ ସେଠି ଆଗେ ସେ ଯୁଗରେ।
ଆଗେ ନା, ପାଗଳା ସାମଲ ସେଗୁଡ଼ା ଭୁଲ। ପାଗଳା ସାମଲ ତା ବାପା ନେଇକି
ଗୋଟେ ଦୋକାନ କରିଥିଲା ସେଠି ଆଗେ ସେଠି।
ସିଏ ହାଟରେ ଗୋଟେ ନବ ଏଡ଼ିକି ବଡ଼ ପଟା, ଏଡ଼ିକି ବଡ଼ ପଟା, ସେ ପଟାଟେ ନେବ ଯାଇକି ଗୋଟେ ଝୋଟ ଅଖା ପକେଇକି ବସେ, ପଟାଟାକୁ ତଳେ ପକେଇଦେବ, ଏଇଭଳିଆ ପ୍ଲେନ୍ ପଟା।
ବସିବ।
ଏତିକି ଗୁଡ଼ାକ ଆଉ ଦିଆସିଲି ତାରି କରରେ ଥିବ ବିଡ଼ି ତାର।
ଏତିକି ଜିନିଷ।
ଏତିକି ହେଲା ବେପାର।
ଏତିକିରେ ସେ କ'ଣ ପାଇଯିବ?
ଆଁ?
ଧର ଏତିକି କାମ କଲେ ପାଏ କ'ଣ?
ତାର ସେମାନେ ହାଟରେ ବେପାର କରେ।
ଲୋକ ଆଇଲେ ଗୁଡ଼ାକ ଦାନ୍ତ କାଠି ସେଲ୍ ହେଲା।
ହଁ, ଏ ତ ଆମର ଗୁଡ଼ାକ ଆଣିଲା, କିଏ ବିଡ଼ି ଆଣିଲା।
ଯାହାହେଲେ ତ ପଇସା ତ ଅଣେଇ ଅଣେଇ ଗଣେ ତ ହଉଥିବ ନା ଯାହାହେଲେ।
ହଁ।
ନବ ତ ପଇସା ନା, ଫ୍ରି ମାଗଣା ତ ନଥିବ।
ନା, ମାଗଣା ନୁହଁ। ଆଉ ସେତେବେଳେ ଦିଆସିଲି ନଥିଲା।
ମୋଫତରେ କୌଣସି ଜିନିଷ ଦିଆସିଲି ନଥିଲା ଟୋଟାଲି?
ନା।
ସେ ଲୋକ ଚଳୁଥିଲେ କେମିତି?
ଚଳୁଥିଲେ ପା ଏଇ ଯୋଉ ଏଡ଼େ ଖଣ୍ଡେ ପଥର ଅଛି, ସେ ପଥର ହଁ, ସେ ପଥର ଏଡ଼ିକି ମୋଟର, ଏଡ଼େ ମୋଟର ଅଛି, ଏଡ଼େ ମୋଟର ଅଛି ପଥର।
ବିକ୍ରି ହଉଥିଲେ?
ଆଉ ଗୋଟେ ଖିଲିକାତି, ଖିଲିକାତି ଭଳିଆ ଗୋଟେ ଥିବ। ତାକୁ କ'ଣ କରେ, ଏଇ ଯେଉଁ ସୋଲ ନୁହଁ ବିଲରେ ହେଉଛି, ତାକୁ କାଟିକି କିଏ 10 ବିଡ଼ା 20 ବିଡ଼ା ସବୁ ଘରେ ରଖିଥିବେ ଶୁଖେଇକି ସନ୍ଧ୍ୟାରେ। ତାକୁ କ'ଣ କରିବେ ନା, ଏଇ ଆଣିକି ସନ୍ଧ୍ୟାବେଳେ ଚୁଲି ଲଗେଇଲୁ କି ସଞ୍ଜ ଦେଲୁ, ବୁଝୁଛ ନା, ସେତେବେଳେ ଧୂପ ଫୁପ କିଛି ନଥିଲା। ଏଇ ଖଦି କପଡ଼ା ଯୋଉ କଚା ହେଇକି ସଫା ହେଇକି ତା ଦେହରେ କିଏ ସଳିତା କିଏ ଦେଲା, କିଏ ଜଡ଼ା ତେଲ ଦେଲା, କିଏ ସୋରିଷ ତେଲ ଦେଲା।
ଝକମକି ତାକୁ ଏମିତି ସୋଲଟାକୁ ଧରିବ, ଟାଣି ଆଣୁଛି। ପଥରଟାକୁ ଏଠି ରଖିଲେ ତାକୁ ଏମିତି ଏମିତି ବାଡ଼େଇବୁ, ସେ ଯେଉଁ ନିଆଁଟା ତା ଦେହରୁ ବାହାରିବ, ସେ ସୋଲ ଉପରେ ପଡ଼ିବ। ସୋଲ ଉପରେ ପଡ଼ିଲେ ତାକୁ ଫୁଙ୍କିବୁ, ସେ ସେଇଠୁ ନିଆଁ ଲାଗିବ।
ସୋଲ ଧୀରେ ଧୀରେ ଜଳିବ।
ଜଳିବ। ଜଳିଲେ ତୋର ପିମ୍ପେଇ ଡାଙ୍ଗ ଥିବ।
ଇଏ କେତେ ବର୍ଷ ପର୍ଯ୍ୟନ୍ତ ଏଇଠି ଚାଲିଥିଲା?
ହଁ, ମୋ ଦେଖିବାରେ 10-20 ବର୍ଷ ଖଣ୍ଡେ।
ଦିଆସିଲି କେବେ ମାନେ ବଜାର ତମେ ଦିଆସିଲି କେବେ ଦେଖିଲ?
କଂଗ୍ରେସ ସରକାର ଆଇଲା, ଯାଇକି ଦିଆସିଲି ହେଲା।
ତାର କଂଗ୍ରେସ ହେଲାଣି 30, 40, 40 ବର୍ଷରୁ ଉର୍ଦ୍ଧ୍ୱ ହବନି। 40, ହଁ, 40-50 ବର୍ଷ ହବନି କଂଗ୍ରେସ ଆସି। 50 ବର୍ଷରୁ ସିଏ 40, ହଁ, 40 ପାଖାପାଖି।
60 ବର୍ଷ ଖଣ୍ଡେ।
60, 40, 60 ହବ, ବେଶୀ ହବନି।
ଯେତେବେଳେ ଇଂରାଜୀ ମାନେ ସବୁ ଗଲେ, ବ୍ରିଟିଶ ଶାସନ ଗଲା, କଂଗ୍ରେସ ଆଇଲା, ସେଇଠୁ ଡିଆସିଲି ବାହାରିଲା, କିରୋସିନି ତେଲ ବାହାରିଲା, ରେବନ ଫିତା ଏ ଯେଉଁ ମୁଣ୍ଡରେ ବାହାରିଲା, ଜାମା ପ୍ୟାଣ୍ଟ ବାହାରିଲା, ସେଇଠୁ ସବୁ ବାହାରିଲା।
ଧୀରେ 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 ବଜାରକୁ ସବୁ ଜିନିଷପତ୍ର ଆସିଲା।
ବାହାରିଲା, ନହେଲେ ଆଗେ କିଛି ନଥିଲା। ଆଉ ସୋରିଷ
ହାଫ ଫଟୋ କରିବ?
ହଁ, କରିଦେବା, କାହା ଦରକାର?
ହାଫ ଫଟୋ କେମିତି କରିବ?
ଆଉ ଉଠେଇବାକୁ ପଡ଼ିବ ନା।
ନା ରେ ପୁଅ, ଆରେ ସାନି ଉଠେଇବାକୁ ପଡ଼ିବ।
ମୋର ସାନି ଉଠେଇବ।
କାହିଁକି ନା ସିଏ ଯେତେବେଳେ ଧର ବୟସ ଥିଲା, ଉଠେଇ ଥରେ ଦେଇନଥିଲୁ।
ଓହୋ ହୋ ହୋ।
ଏଇ
ତମର ଭୁଲ ଖାଲି କ'ଣ ତମର ଫଟୋ, ତମର କ'ଣ ଭୁଲ ହେଇଛି ଆୟୁଷ୍ମାନ କାର୍ଡ଼।
ଓ, ସେ ଆଜି ସବୁ ବ୍ଲକ ଗଲେ ଯୋଉ କ'ଣ ସବୁ ଭୋଟ ସକାଶେ।
ହୁଁ ହୁଁ
ସିଏ ଯୋଉ ସେତେବେଳେ ଯେତେବେଳେ ବୟସ ଥିଲା, ସେଇ ଫଟୋ ଥିଲା। ଯଦି ଥିଲା, ତୋର କତରୁ ଉଠେଇକି ଆଣିଥିନି 6-7 ପିସ୍ ଦେଖିନି?
ହଁ, ଦେଇଥିଲି, ମୋର ମନେ ଅଛି।
ମନେ ଅଛି। ଆଚ୍ଛା, ସିଏ ଏଇକିନା ବଉଳ ବୋଉ କହୁଛି ଯେ, ବଉଳ ବୋଉ କହୁଛି ଆଉ ସିଏ ଫଟୋ ନାଗିବନି।
ନୂଆ ଫଟୋ, ଆଜିକାଲିକାର ହାଫ ଫଟୋ।
ଏଇକିନା ଯୋଉ ହାଫ ଫଟୋ ମାନେ ତମର ବୟସ ହେଲାନି, ବୟସ ଫଟୋଟା ଉଠିଲେ ହଁ, ଆଉ ତମେ ସେତେବେଳେ ବୟସ
ଯାଇକି ସେ ଦିଆହବ। ଆଉ ଗୋଟେ କଥା ମନେ ରଖିଥା, ଏଇଟା ବହୁତ ଜରୁରୀ କରିନି, କାହିଁକିନା ଫଟୋ ପଇସା ତୋତେ ଏକ୍ସଟ୍ରା ପଡ଼ୁଛି ନହେଲେ। କିନ୍ତୁ ବହୁତ ଜରୁରୀ କାଗଜ ଭୋଟର ID ଏଇଖୁଣି ଯାହାର ନ ହେବ ବଡ଼ ମୁସ୍କିଲରେ ପଡ଼ିଯିବ, ବଡ଼ ମୁସ୍କିଲ। ମୁଁ ବି ଅଧା କାମ କରିପାରିବିନି, ସେ ନେଇ ଯେନ ତେନ ପ୍ରକାର ନିଜର ଭୋଟର କାର୍ଡ଼ କରିନିଅ।
ସେ ଗଲେ ମନୋଜ ଦୋକାନରେ ଉଠେଇ ହବ।
କିଛି ନା, ମୁଁ ଏଇଠି କରିଦେବି, ଏଇଠୁ ଉଠେଇ ନେଇକି ମାଛ ଦେଇଦେବି।
ଆଉ ଏଇଠି ଗଲେ ବା ସେ ଯୋଉ
ହେଇଯିବ, ହେଇଯିବ, ଫଟୋ ଉଠା ହେଇଯିବ।
ଫଟୋ?
ମୁଁ ଏଠୁ ଉଠେଇକି ନେଇଯିବ, ସେ କାନ୍ଥ ପାଖରେ ସବୁ ରେଡ଼ି ହେଇଗନି। ଆସିଲା ବେଳକୁ ମୋ ମେସିନ୍ ଅଛି, ମାରିଦେନି, ସାଙ୍ଗେ ସାଙ୍ଗେ ବାହାରିବ, ନେଇ ପଳେଇ ଆସିବି।
ଆଜି ହବ?
ଆଜି ସାଙ୍ଗେ ସାଙ୍ଗେ ପାଇବ, 12ଟା ବେଳକୁ।
ଓ, 12ଟା ବେଳକୁ।
ଲାଇନ୍ ନଥିଲେ ବି ପାଇଯିବ।
ନା ମା, ଏବେ ଉଠେଇଲେ ହବନି?
ମୁଁ ଏଇ ପୁଣି ମେସିନ୍ ଉଠଉଛି।